ନୀରିହ ଆଖି ସାଙ୍ଗକୁ ଶୁଖିଲା ମୁହଁ, ଆଉ ସେଇ ମୁହଁରେ ଲୁଚି ରହିଛି ଅନେକ ଆଶା ଆଉ ଆଶଙ୍କା। ଭଲ କରି ଦୁନିଆକୁ ଦେଖିବା ଆଗରୁ ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ ବାପା ଓ ମା। ଜୀବନ କ'ଣ ଜାଣିବା ଆଗରୁ ମୁଣ୍ଡ ଉପରେ ଲଦି ହୋଇପଡ଼ିଛି ଦୁଃଖର ପାହାଡ଼। ଇଏ ହେଉଛି କଟକ ନରସିଂହପୁର ବାଲିଝରି ଗାଁର 10 ବର୍ଷର ଝିଅ ପୂଜାରାଣୀ ପ୍ରତିହାରୀର କାହାଣୀ। ଖବର ଭିତରେ ତ ଅନେକ ଅଛପା କାହାଣୀ ଅଛି, ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି କୁନି ଝିଅ ପୂଜା।
ମୋର କେହି ନାହାନ୍ତି। ମୁଁ ପଢ଼ିବା ପାଇଁ ଚାହେଁ। ମୋ ବାପା ଆଗରୁ ଚାଲି ଯାଇଥିଲେ, ଏବେ ମୋ ମା ଚାଲିଗଲେ। ମୁଁ କେଉଁଠି ରହିବି, କ'ଣ ଖାଇବି, ମୁଁ କିଛି ଜାଣିପାରୁନି। ମୁଁ ଛୋଟ ପିଲା, ମାଉସୀ ଘର ରଖିଛନ୍ତି।
କେତେ ଦିନ?
କେତେ ଦିନ ସେମାନେ ପୋଷିବେ? ମୁଁ ପଢ଼ିବାକୁ ଚାହେଁ। ମୁଁ ସରକାରଙ୍କୁ ଅନୁମତି କରୁଛି, ମୋ କଥା ବୁଝନ୍ତୁ।
ବାପା ଗୋଲକ ପ୍ରତିହାରୀ 4 ମାସ ତଳେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଚିକିତ୍ସା କରିବାକୁ ଯାଇ ମା ଶାନ୍ତିଲତା ଘରର ସମ୍ପତ୍ତିକୁ ବିକ୍ରି କରିଦେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପର ଘରେ କାମ କରି ନିଜ ପାଇଁ ଦି ଓଳି ଦିମୁଠା ଖାଇବା ଯୋଗାଡ଼ କରୁଥିଲେ ଶାନ୍ତିଲତା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତୃତୀୟ ଶ୍ରେଣୀରୁ ହିଁ ପାଠପଢ଼ାରେ ଡୋରି ବାନ୍ଧିଥିଲେ ପୂଜାରାଣୀ। କିଛିଦିନ ଗଲା ପରେ ମା ଶାନ୍ତିଲତା ବି ଆରପାରିକୁ ଚାଲିଗଲେ। ଆଉ ଏଇ ଦୁନିଆ ଦାଣ୍ଡରେ ପୂରାପୂରି ବେସାହାରା ହୋଇଗଲେ ପୂଜାରାଣୀ। ଏହାପରେ ପୂଜାର ମାଉସୀ ତାକୁ ନେଇ ନିଜ ପାଖରେ ରଖିଛନ୍ତି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ମାଉସୀ।
ଝିଆରୀ ପୁତୁରା ତ ଛୋଟ ପିଲା, ତାଙ୍କର ତ ଆଶ୍ରା ଫିଶ୍ରା ଆଉ କେହି ନାହାନ୍ତି। ତାଙ୍କମାନଙ୍କ ପାଇଁ କେମିତି ଚଳିବେ ଆଉ କେମିତି ପାଠ ପଢ଼ିବେ, ତାଙ୍କୁ କେମିତି ବଡ଼ କରିବା ମଣିଷ ହେବା ପାଇଁ ଆମେ ବି ଆଉ କେତେ ଦିନ ରଖିବୁ? ଆମେ ବି ହେଇ ଗରିବ ଲୋକ, ତାଙ୍କ ପାଇଁ ଆମେ କେତେ ଦିନ ସାହାଯ୍ୟ କରିବୁ? ଆଉ ଯାହା ହେଲେ ଆମେ କିଛି କିଛି ଦିନ ରଖିବୁ, ଆଉ ସବୁଦିନଙ୍କ ପାଇଁ ଆମ ଦେହକ ପାଇଁ ରଖିପାରିବୁ କି? ଆମେ ରଖିପାରିବୁନି ତ।
ପୂଜାର ଏଭଳି ଦୟନୀୟ ସ୍ଥିତିକୁ ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ ବାହାରେ ରହୁଥିବା କହି କଥା ଟାଳିଛନ୍ତି। ଏହାପରେ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ଏହି ଖବର ପାଇବା ପରେ ସେ ତୁରନ୍ତ ରେଡ୍କ୍ରସରୁ 5000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ପୂଜାଙ୍କୁ ସହାୟତା ରାଶି ଦେଇଥିଲେ। ଏଥିସହ ପୂଜାଙ୍କୁ ଏକ ଘର ଯୋଗାଇ ଦେବା ସହ ତାର ପାଠପଢ଼ାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଶାନ୍ତିଲତା ପ୍ରତିହାରୀର ଦେହ ଅସୁସ୍ଥ ଥିଲା, କାନପୁର ହସ୍ପିଟାଲରେ ସେ ଆଡ଼ମିସନ୍ ହେଇଥିଲେ। ମୁଁ ସେ ସମୟରେ ଉପଜିଲ୍ଲାପାଳଙ୍କୁ ଆମର ଅନୁରୋଧ କରିଥିଲି ଏବଂ ସିଏ 5000 ଟଙ୍କା ରେଡ଼କ୍ରସରୁ ଦେଇଥିଲେ। ତାପରେ ସେ ବାହାରେ ଗୋଟେ ଚିକିତ୍ସାକୁ ଯାଇଛନ୍ତି, ଦେହ ଖରାପ ହେଇକରି ଏକ୍ସପାୟାର କରିଯାଇଛନ୍ତି। ଏ କଥା କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ଜଣେ ବି ମୋତେ ଖବର ଦେଇଥିଲେ। ସରପଞ୍ଚଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ତୁରନ୍ତ ଗତକାଲି ନିର୍ଦ୍ଦେଶ ଦେଇଥିଲି, ସେ ତାଙ୍କୁ 2000 ଟଙ୍କା ସାହାଯ୍ୟ କରିବାକୁ କୁହାଯାଇଛି ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ। ବାକି ତାର ଯେଉଁ ଛୋଟ ଝିଅଟି ଅଛି, ତାଙ୍କ ପରିବାର ଯଦି ଚାହିଁବେ ତାହେଲେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ଶିଶୁ ବିକାଶ ଯେଉଁ ବିଭିନ୍ନ ସଂସ୍ଥା ସବୁ ଅଛି ସେଠି ମାଗଣା ରହିକି ପାଠ ପଢ଼ିପାରିବ ସରକାରୀ ସଂସ୍ଥାରେ, ତା ପାଇଁ ବ୍ୟବସ୍ଥା କରାଯାଇପାରିବ। ସେଠି ଆମେ ମଧ୍ୟ ଅନୁରୋଧ କରିବୁ, ଚିଠି ଲେଖିବୁ।
ଗରିବ ଅସହାୟଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ସେ ଯୋଜନା ସବୁ ପୂଜା ଭଳି ବେସାହାରାମାନଙ୍କ ପାଇଁ ସାତ ସପନ ପାଲଟିଛି। କେବେ ପୂରଣ ହେବ ସରପଞ୍ଚ ଓ ବିଡିଓଙ୍କ ପ୍ରତିଶ୍ରୁତି, ଆଉ କେବେ ସୁଧୁରିବ ପୂଜାରାଣୀର ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।